ଅଡୁଆରେ ଟିଏମସି ଅଧ୍ୟକ୍ଷ ମମତା ବାନାର୍ଜୀ। ରାଷ୍ଟ୍ରୀୟ ସଙ୍ଗୀତକୁ ଅପମାନ କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ବିଜେପି ନେତା ଏନେଇ ଥାନାରେ ମାମଲା ରୁଜୁ କରିବ ବୋଲି କହିଛନ୍ତି। ମୁମ୍ବାଇରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏକ ଜାତୀୟ ସଙ୍ଗୀତକୁ ଅପମାନ କରାଯାଇଥିବାର ଅଭିଯୋଗ ଆସିଛି। ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ ବେଳେ ମମତା ବାନାର୍ଜୀ ବସି ରହିଥିଲେ ବୋଲି ବିଜେପି ନେତା ଅଭିଯୋଗ ଆଣିଛନ୍ତି। ଜାତୀୟ ସଙ୍ଗୀତ ଗାନରେ ମମତା ବସି ରହିଥିଲେ ଏବଂ 2ରୁ 4 ଲାଇନ୍ ଗୀତ ଗାଇବା ପରେ ରହିଯାଇଥିଲେ। ସେପଟେ ପଶ୍ଚିମବଙ୍ଗରେ ବିଜେପି ୟୁନିଟ୍ ଏହି ରାଷ୍ଟ୍ରଗାନକୁ ଅପମାନ କରିଥିବା ମାମଲାକୁ ନେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ଜାତୀୟ ସଙ୍ଗୀତକୁ ମମତା ଅପମାନ କରିଥିବା ବିଜେପି ନେତା ଅଭିଯୋଗ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓ ଆଉ ନଜର ବି ପକାନ୍ତୁ।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग। जय महाराष्ट्र, जय बंगाल, जय भारत।
Thank you very much.
Bureau report, ସୁସମ୍ବାଦ ଲାଇଭ୍।